ଦେଖିପାରୁଛ, ଇଏ ବର୍ତ୍ତମାନ କ'ଣ ହେଉଛି? ଷ୍ଟିମ୍ ଦ୍ୱାରା ବା ବାଷ୍ପ ଦ୍ୱାରା ଏ କ'ଣ ମୁଭ୍ ହେଇକି ଯାଉଛି। ଏ ପ୍ରିନ୍ସିପଲ୍ ଆଗେ ବ୍ୟବହାର କରାଯାଉଥିଲା। ଦେଖ, ଯେତେବେଳେ ଆମେ ଏଥିକୁ ପ୍ରୟୋଗ କରୁଥିବା ହିଟ୍କୁ ବାହାର କରିଦେବା, ଦେଖ ଇଏ ରହିଗଲା। ସ୍ଫୁଟନାଙ୍କ ମାନେ କ'ଣ ପଢ଼ିଥିଲେ ନା ତରଳ ପଦାର୍ଥକୁ ଯେତେବେଳେ ଆମେ କ'ଣ ଦେବା, ତାପ ଦେବା, ତାହା କେଉଁଥିରେ ପରିଣତ ହେଇଯିବ?
ଗ୍ୟାସୀୟ।
ଗ୍ୟାସୀୟରେ। ହଁ, ଏଇ ଯେଉଁ ତରଳ ପଦାର୍ଥ ତାପରେ ପରିଣତ ହେବା ପ୍ରକ୍ରିୟା କ'ଣ କୁହାହେଉଛି?
ସ୍ଫୁଟନାଙ୍କ।
ସ୍ଫୁଟନାଙ୍କ କୁହାହେଉଛି। ହେଲେ ସେ ସ୍ଫୁଟନାଙ୍କ ଆମକୁ ଦୈନନ୍ଦିନ ଜୀବନରେ କେଉଁଭଳି ହେଲ୍ପ କରୁଛି ବା ସାହାଯ୍ୟ କରୁଛି? ଯେତେବେଳେ ପୂର୍ବ କଥା ମୁଁ କହୁଛି, ଯେତେବେଳେ ଆମର କ'ଣ ହେଇଥିଲା, ଆମର ଇଞ୍ଜିନ୍ ବ୍ୟବହାର ହେଇନଥିଲା, ଯେତେବେଳେ ମୋଟର ଫୋଟର ସବୁ ତିଆର ହେଇନଥିଲା, ସେ ସମୟରେ ଦେଖ ଆଜିକାଲିର ସବୁ ବୋଟ୍ ବା ସିପ୍ ମାନେ କ'ଣ କରୁଛେ କହିଲ? ଗୋଟେ ଡଙ୍ଗା ରହୁଛି, ସେ ଡଙ୍ଗାର ପଛପଟେ କ'ଣ ଥାଉଛି? ଗୋଟେ ମୋଟର ଥାଉଛି, ଟର୍ବାଇନ୍ଟା ଘିରି ଘିରି ବୁଲୁଛି, ଯାହାଦ୍ୱାରା ପ୍ରେସର କ୍ରିଏଟ୍ ହେଇକି ଡଙ୍ଗାଟା କ'ଣ ଆଗକୁ ଆଗକୁ ବଢ଼ୁଛି। କିନ୍ତୁ ଆଗେ ତ କ'ଣ ନଥିଲା, ମୋଟରର ଆବିଷ୍କାର ହିଁ ହେଇନଥିଲା, ହଁ ନା ନାଇଁ? ତେଣୁ ଆଗେ କ'ଣ କରାହେଉଥିଲା ନା ଷ୍ଟିମ୍ ଇଞ୍ଜିନ୍କୁ ବ୍ୟବହାର କରାହେଉଥିଲା। କାହାକୁ?
Steam engine.
ସେ ଷ୍ଟିମ୍ ଇଞ୍ଜିନ୍ରେ ସ୍ଫୁଟନାଙ୍କ ପ୍ରୋସେସକୁ ବ୍ୟବହାର କରାହେଉଥିଲା। ମାନେ ତମେ ଭାବୁଥିବ ସାର୍ ଏଇ ଷ୍ଟିମ୍ ଇଞ୍ଜିନ୍ ମାନେ ଏଥିରେ ପାଣି ବ୍ୟବହାର କରି ତାକୁ ମାନେ ତାପ ଦେଇ ତାକୁ କ'ଣ କରାହେଉଥିବ, ବାଷ୍ପରେ ପରିଣତ କରାହେଉଥିବ। ଠିକ୍ କଥା। ସେଠି କ'ଣ କରା, ଯେତେବେଳେ ପ୍ରିନ୍ସିପଲ୍ ଯେତେବେଳେ ଆବିଷ୍କାର ହେଇଗଲା କ'ଣ ନା ତରଳ ପଦାର୍ଥକୁ ତାପ ପ୍ରୟୋଗ କଲେ ସେ କେଉଁଥିରେ ପରିଣତ ହେବ? ଗ୍ୟାସରେ।
ଗ୍ୟାସୀୟ।
କେଉଁଥିରେ ପରିଣତ ହେବ?
ଗ୍ୟାସୀୟ।
ସେ ପ୍ରିନ୍ସିପଲ୍କୁ ଆଗକାଳ ବୋଟ୍ ମନେକର ଯେଉଁ ସମୟରେ କି ଇଞ୍ଜିନ୍ ଆରମ୍ଭ ହେଇନଥିଲା ସେତେବେଳେ ବ୍ୟବହାର କରାହେଉଥିଲା, ଯାହାକୁ କ'ଣ କୁହାହେଉଥିଲା? ଷ୍ଟିମ୍ ବୋଟ୍। କ'ଣ ବ୍ୟବହାର କରାହେଉଥିଲା?
Steam boat.
ମାନେ ବାଷ୍ପଚାଳିତ ଡଙ୍ଗା। କ'ଣ?
ବାଷ୍ପ ଚାଳିତ ଡଙ୍ଗା।
ସେ ବାଷ୍ପଚାଳିତ ଡଙ୍ଗାରେ କ'ଣ କରାହେଉଥିଲା? ଏ ଗୋଟେ ଡଙ୍ଗା ଥିଲା, ଏ ଡଙ୍ଗାରେ କ'ଣ କରାହେଉଥିଲା ନା କିଛି ଅଂଶରେ କ'ଣ ରଖାଯାଉଥିଲା? ପାଣି। କ'ଣ ରଖାଯାଉଥିଲା?
ପାଣି।
ୟାକୁ କ'ଣ କରାଯାଉଥିଲା? ପଛପଟୁ ହିଟ୍ ଦିଆହେଉଥିଲା। କ'ଣ ଦିଆହେଉଥିଲା?
ହିଟ୍।
ବା ତାପ। ଏଥିରେ କ'ଣ ଅଛି? ଜଳ। ଜଳକୁ ତାପ ପ୍ରୟୋଗ କଲେ ମାନେ ସେଟା କେଉଁଥିରେ ପରିଣତ ହେବ?
ଗ୍ୟାସୀୟ।
ଏବଂ ଯାହାକୁ କ'ଣ କୁହାଯାଉଛି?
ସ୍ଫୁଟନାଙ୍କ।
ଏ ସ୍ଫୁଟନାଙ୍କ ପ୍ରୋସେସ୍ କରିବା ଦ୍ୱାରା ଏଇ ଯେଉଁ ଗ୍ୟାସଟା ବାହାରିଲା, ଗ୍ୟାସ୍ ବାହାରିବାଟା ବାହାରିବ, ଯେହେତୁ ଇଏ କ'ଣ ତରଳ ପଦାର୍ଥ, ତରଳ ପଦାର୍ଥକୁ ଆମେ ତାପ ପ୍ରୟୋଗ କଲେ ସେଟା କେଉଁଥିରେ ପରିଣତ ହେବ?
ଗ୍ୟାସୀୟ।
ସେ ଗ୍ୟାସଟାକୁ କ'ଣ କରିକିରି ପ୍ରେସର ଦେଇକି ସରୁ ପାଇପରେ ପାଣି ଭିତରକୁ ଏଣ୍ଟ୍ରି କରାଯାଉଥିଲା। ଇଏ ହେଉଛି ପାଣି, ଇଏ କ'ଣ? ଏ ପାଣି ଭିତରକୁ ତାକୁ ଯେତେବେଳେ ଏଣ୍ଟ୍ରି କରାହେଇଯାଉଥିଲା, ଇଏ କ'ଣ ନା ଅତି ସ୍ପିଡ଼ରେ ପାଣିକୁ ଧକ୍କା ଦେଉଥିଲା। କ'ଣ ଦେଉଥିଲା?
ଧକ୍କା।
ଯାହାଫଳରେ ଏ ବୋଟଟା ଧୀରେ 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 କ'ଣ କରୁଥିଲା? ଆଗକୁ ଗତି କରୁଥିଲା। ବର୍ତ୍ତମାନ ଆମ ପାଖରେ ଗୋଟେ ଷ୍ଟିମ୍ ବୋଟ୍ ଅଛି, ଏକ୍ସପେରିମେଣ୍ଟ କରିକି ଦେଖିବା। ସେ ଷ୍ଟିମ୍ ବୋଟ୍ ଆମେ ଯେତେବେଳେ ଅଗ୍ନି ମାନେ ନିଆଁ ଲଗେଇବା, ତାପ ଦେବା, ସେଇ ଭିତରେ କିଛି ପାଣି ବ୍ୟବହାର କରିଥିବା, ଯାହାଦ୍ୱାରା ସେଟା କ'ଣ ହେବ? ଆଗକୁ ଆଗକୁ ଅତି ସ୍ପିଡ଼ରେ ଗତି କରିବ, ଯାହାକୁ କ'ଣ କୁହାଯାଉଛି? ବାଷ୍ପଚାଳିତ ଡଙ୍ଗା। ଏବଂ ଏ ଟେକ୍ନିକ୍ ହିଁ, ଏ ଯେଉଁ ଷ୍ଟିମ୍ ଇଞ୍ଜିନ୍ ଟେକ୍ନିକ୍ଟା ପୂର୍ବ ଯୁଗରେ, ବର୍ତ୍ତମାନ ଟ୍ରେନ୍ କେଉଁଥିରେ ଚାଲୁଛି କହିଲ? ଇଲେକ୍ଟ୍ରିସିଟି। କାହା ଦ୍ୱାରା?
ଇଲେକ୍ଟ୍ରିସିଟି।
କିନ୍ତୁ ଆଗେ କେଉଁଥିରେ ଚାଲୁଥିଲା? ଷ୍ଟିମ୍ ବା ବାଷ୍ପରେ ଚାଲୁଥିଲା। ସେଥିରେ ତମେ ପଢ଼ିଥିବ ପ୍ରଥମରେ ଆବିଷ୍କାର ହୋଇଥିବା ଟ୍ରେନ୍ ବାଷ୍ପ ଚାଳିତ ଇଞ୍ଜିନ୍। କ'ଣ ପଢ଼ିଥିବ?
ବାଷ୍ପ ଚାଳିତ ଇଞ୍ଜିନ୍।
ଓକେ, ତ ସେଇ ବାଷ୍ପ ଚାଳିତ ଗୋଟେ ଡଙ୍ଗା ଅଛି, ସେ ବାଷ୍ପ ଚାଳିତ ଡଙ୍ଗାକୁ ଆମେ ଏକ୍ସପେରିମେଣ୍ଟ କରି ଦେଖିବା। ତ ଇଏ ହେଉଛି ସେ ପ୍ରକାର ଗୋଟେ କ'ଣ ବାଷ୍ପ ଚାଳିତ ଗୋଟେ ଇଞ୍ଜିନ୍ ହେଲା, ବାଷ୍ପ ଚାଳିତ ଗୋଟେ ବୋଟ୍ ବା ଡଙ୍ଗା ହେଲା। ଏଥିରେ କ'ଣ ରହିଛି ନା ଦୁଇଟି ପାଇପ୍ ଅଛି, ତମେ ଦେଖିପାରୁଥିବ। କ'ଣ ଅଛି ଦୁଇଟି ଏ ପାଇପ୍ ପଟେ ଏପଟେ ଦୁଇଟି କଣା ନାହିଁ, ୟାକୁ ପ୍ରେସର କ୍ରିଏଟ୍ ହେଉଥିବ।
ପାଇପ୍ ଅଛି।
ଏଇ ଭିତରେ ଆମେ ଜଳକୁ ବ୍ୟବହାର କରିବା। ଜଳ ଏଥିରେ ଦେବା, ଜଳ ଦେଇ ସାରିଲା ପରେ ଆକୁ କ'ଣ କରିବା? ହିଟ୍ ଦେବା ବା ତାପ ଦେବା, ଯାହାଫଳରେ ସେ ଜଳଟା କେଉଁଥିରେ ପରିଣତ ହେଇଯିବ? ବାଷ୍ପରେ। କେଉଁଥିରେ?
ବାଷ୍ପରେ।
ସେ ବାଷ୍ପଟାକୁ ଯେତେବେଳେ ଆମେ ପ୍ରେସର ଦେଇକିରି ବାହାରୁ କ୍ରିଏଟ୍ କରିବା, ମାନେ ବାହାରୁ କାଢ଼ିବା, ଏଇ ରାସ୍ତା ଦେଇ ସେଟା କ'ଣ ହେବ? ବାହାରକୁ ବାହାରିବ। ନା ବୁଝିପାରିଲନି?
Yes sir.
ହଁ, ତ ବର୍ତ୍ତମାନ ଏଥିରେ ଆମେ କ'ଣ କରିବା? ପାଣି ଏଡ୍ କରିଦେବା। ଏଡ୍ କରି ଏଇଠି କ'ଣ ଦେବା? ତାପ ଦେବା, ଯାହାଫଳରେ ଏଇ ଯେଉଁ ଦୁଇଟି ରନ୍ଧ୍ର ଅଛି, ଛୋଟ ଛୋଟ ପାଇପ୍ ଦୁଇଟା ଅଛି, ଏପଟେ କ'ଣ ଆସିବ? ଷ୍ଟିମ୍ ଗୁଡ଼ା ବାହାରିବ, ମାନେ ବାଷ୍ପ ଗୁଡ଼ା ବାହାରିବ, ଯାହାଫଳରେ ଏଇଟା ସ୍ପିଡ଼ରେ ଆଗକୁ ଆଗକୁ ଗତି କରିବ। ବର୍ତ୍ତମାନ ଏଥିରେ ଆମେ କ'ଣ ପାଣି ଏଡ୍ କରିଦେଲେ, ତାପ ବର୍ତ୍ତମାନ ଦେବା। କ'ଣ ଦେବା?
ତାପ।
ଓକେ, ତ ୟାକୁ ପାଖରେ ୟାକୁ ସ୍ଥାନ ଦେଇଦେବା। ୟାକୁ ତାପ ଦେବା ପାଇଁ କିଛି ମୋ ପାଖରେ କ'ଣ ଅଛି? ମହମ ଅଛି। ସେ ମହମକୁ ଏଡ୍ କରିବା। ତ ଦେଖିପାରୁଛ ଇଏ କ'ଣ ହେଲାଣି? ଜଳିଲା। ହଁ, ୟାକୁ ଆ ଭିତରେ ଆମେ ପ୍ଲେସ୍ କରିଦେବା। ଦେଖ, ତାପ ତ ଯେଉଁଭଳି ଦେବାକୁ ପଡ଼ିବ ନା। ଇଏ ବର୍ତ୍ତମାନ ରେଡ଼ି ହେଇକିରି ଅଛି। କିଛି ସମୟ ପରେ ଭିତରେ ଯେଉଁ ଜଳଟାକୁ ଆମେ ବ୍ୟବହାର କରୁନାହାନ୍ତି, ତା କ'ଣ ହେଇଯିବ? ତାତିଯିବ, ଯାହାଫଳରେ ସେ କ'ଣ ହେଇଯିବ? ବାଷ୍ପରେ ପରିଣତ ହେଇ ଧୀରେ ଧୀରେ କ'ଣ କରିବ? ମୁଭ୍ କରିବ, ଆଗକୁ ଆଗକୁ କ'ଣ କରିବ? ଗତି କରିବ। ଦେଖ, ଇଏ ବର୍ତ୍ତମାନ କ'ଣ ହେଇଗଲାଣି? ତାପ ପାଇକିରି କ'ଣ ହିଟ୍ ହେଇଗଲାଣି। ଦେଖ କେତେ ସ୍ପିଡ଼ ଗତି କରୁଛି।
ଦେଖିପାରୁଛ ନା ନାଇଁ? ଦେଖ ସାଇଜରେ ଇଏ କେତେ ଜୋରସେ କ'ଣ କରୁଛି, ଆଗକୁ ଆଗକୁ ଗତି କରୁଛି। ଯେହେତୁ ଆମେ ପାଣି କମ୍ ଦେଇଛନ୍ତି, ସେଥିଲାଗି ଇଏ କ'ଣ ଧୀରେ ଧୀରେ ଯାଉଛି। ଦେଖିପାରୁଛ, ଇଏ ବର୍ତ୍ତମାନ କ'ଣ କରୁଛି? ଷ୍ଟିମ୍ ଦ୍ୱାରା ବା ବାଷ୍ପ ଦ୍ୱାରା ଇଏ କ'ଣ ମୁଭ୍ ହେଇକି ଯାଉଛି। ଏ ପ୍ରିନ୍ସିପଲ୍ ଆଗେ ବ୍ୟବହାର କରାଯାଉଥିଲା। ଦେଖ, ଯେତେବେଳେ ଆମେ ଏଥିକୁ ପ୍ରୟୋଗ କରୁଥିବା, ହିଟ୍କୁ ବାହାର କରିଦେବା, ଦେଖ ଇଏ ରହିଗଲା, ବର୍ତ୍ତମାନ ରହିଗଲା। ଯେତେବେଳେ ଆଉଥରେ ପୁଣି ଆମେ ଆକୁ କ'ଣ ଦେବା? ହିଟ୍ ଦେବା। ଇଏ ବର୍ତ୍ତମାନ ଲିଭିଗଲା। ପୁଣି ଯେ ସମୟ ଆମେ ଆକୁ ହିଟ୍ ଦେବା, ଇଏ କ'ଣ ହେଇଯିବ? ପୁଣି ମୁଭ୍ କରିବ।